ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବେଆଇନ ଭାବେ ଷଡ଼ଯନ୍ତ୍ର ଓ ଚଞ୍ଚକତା କରି ଗୋଚର ଜମିକୁ ସରକାରୀ ଜମି ଦର୍ଶାଇ ପାଇପ୍ ଲାଇନ୍ ବିଛାଇବା ପାଇଁ ତହସିଲଦାରଙ୍କ ନୋଟିସ୍ ମରାକୁ ବିରୋଧ କରି ଗ୍ରାମବାସୀଙ୍କ ତରଫରୁ ବିଶାଳ ସମାବେଶ ଓ ତହସିଲଦାରଙ୍କ ଜରିଆରେ ଉପରସ୍ଥ ଅଧିକାରୀଙ୍କ ପାଖକୁ ପତ୍ର ପ୍ରେରଣ। ସୂଚନା ଥାଉ କି, ଦୀର୍ଘ ଦିନ ହେବ ଢିଙ୍କିଆ ଗ୍ରାମବାସୀମାନେ ନିଜର ହକ୍ ପାଇଁ ଦୀର୍ଘ 17 ବର୍ଷ ହେବ ଆନ୍ଦୋଳନ କରି ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳ ପାଖାପାଖି ଅନେକ କମ୍ପାନୀ ଗଢ଼ି ଉଠିଛି, କିନ୍ତୁ ଗ୍ରାମରେ ସେଭଳି ଆଖି ଦୃଷ୍ଟିଆ ବିକାଶ ହୋଇନାହିଁ। ବରଂ ସ୍ଥାନୀୟ ଅଞ୍ଚଳର ଲୋକେ ଗଢ଼ି ଉଠିଥିବା କମ୍ପାନୀ ଧୂଆଁରେ ଅଣନିଶ୍ୱାସୀ ହେବା ସହିତ ସ୍ଥାନୀୟ ଯୁବକ ନିଯୁକ୍ତି ନ ପାଇ ବାଧ୍ୟ ହୋଇ ନିଜ ପାନ ବରଜରେ ସ୍ୱାଭିମାନ ସହିତ ଜୀବିକା ନିର୍ବାହ କରିବା ସହିତ ଅନେକ ଲୋକଙ୍କୁ ପାନ ବରଜରେ କାମ କରିବାକୁ ସୁଯୋଗ ଦେଇ ବେକାରୀ ସମସ୍ୟାକୁ ଦୂର କରିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ପୂର୍ବରୁ ପୋସ୍କୋ ପରେ ଜେଏସ୍ଡବ୍ଲ୍ୟୁ ଓ ବର୍ତ୍ତମାନ ଆଇଓସିଏଲ୍ ପାଇପଲାଇନ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ଅତିଷ୍ଠ ହେଲେଣି। କେତେଦିନ ଧରି ଆଉ ଆନ୍ଦୋଳନ କରିବୁ? 17 ବର୍ଷ ହେଇଗଲା, ଆଉ ନୁହେଁ। ଏଣିକି ଆମକୁ ମାରି କମ୍ପାନୀ ହେଉ। ଏହି ମସୁଧାରେ ଗ୍ରାମବାସୀମାନେ କହିଛନ୍ତି। ତା 14/12/2020 ତାରିଖ ଦିନ ଗ୍ରାମବାସୀମାନେ ବେଆଇନ ଭାବେ ଗୋଚର ଜମିରେ ପାଇପ୍ ପଡ଼ିବା କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ଗୋଟିଏ ସପ୍ତାହ ସମୟରେ ଦେଇଥିଲେ ପାଇପ୍ ଉଠାଇବା ପାଇଁ ଓ ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ସମୟ ପୂର୍ବରୁ 19 ତାରିଖରେ ପାଇପ୍ ଉଠାଇବାକୁ ବାଧ୍ୟ ହୋଇଥିଲା କମ୍ପାନୀ। କିଛି ଦିନ ନ ଯାଉଣୁ 31/12/2020 ତାରିଖରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଚର ଜମିରେ ପାଇପ୍ ବିଛାଇବା କାର୍ଯ୍ୟ ସମ୍ପର୍କରେ ନୋଟିସ୍ ମରାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଆଜି ଦିନ 12ଟା ସମୟରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଛୋଟ ଛୋଟ ପିଲା ମା ଫୁଲଖାଇ ମଣ୍ଡପ ପାଖକୁ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଚର ଜମି ନିକଟକୁ ଯାଇ ମହାସମାବେଶ କରିଥିଲେ ଏବଂ ଗତକାଲି ଏକ ଚିଠି ତହସିଲଦାରଙ୍କ ଜରିଆରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରିଥିଲେ। ଏହି ସମାବେଶରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସଭାପତି ମୁରଲୀଧର ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ଦାସ, ସୁର ରାଉତ, ଶ୍ରୀଧର ଭୋଳ, ସୌରା ବେଉରା, ପ୍ରକାଶ ଜେନା, ଟୁନା ବରାଳ, ନୃସିଂହ ରାଉତ, ସଂଯୁକ୍ତା ମନ୍ତ୍ରୀ, ଅନୁପମା ବିଶ୍ୱାଳ, ମଞ୍ଜୁଲତା ସ୍ୱାଇଁ, ରେବତୀ ମହାରଣା, କୁନି ମଲ୍ଲିକ, ଶାନ୍ତି ଦାସ, ଲଳିତା ପରିଡ଼ା, ଶାନ୍ତି ସେଠୀ, ମୁକୁତା ଜେନା, ବିଶ୍ୱପ୍ରିୟା ପଣ୍ଡା, ବିମଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ ନିଷ୍ପତ୍ତି ନିଆଗଲା କି ଯଦି ଆଗାମୀ ଦିନରେ ଗୋଚର ଜମିରେ ପାଇପ୍ ବିଛାଇବା କାର୍ଯ୍ୟ କରାଯାଏ, ତେବେ ଭବିଷ୍ୟତରେ ପଞ୍ଚାୟତର ଜାତୀୟ ସମ୍ପତ୍ତି ଛୋଟ ପିଲା ଆନ୍ଦୋଳନର ଅଗ୍ରଭାଗରେ ରହିବେ। ଜାତୀୟ ସମ୍ପତ୍ତିକୁ ଭ୍ରୂକ୍ଷେପ ନ କରି ଜାତୀୟ ପ୍ରକଳ୍ପ କେମିତି କରାଯିବ? ସରକାର ଯଦି ଜନସାଧାରଣଙ୍କ ଯଥାର୍ଥ ଦାବିକୁ ସମ୍ମାନ ଦେଇ ପୂରଣ କରେ, ତେବେ ଜାତୀୟ ପ୍ରକଳ୍ପକୁ ସ୍ୱାଗତ କରାଯିବ, ନଚେତ୍ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦୟାକରି ସଭା ଚାଲିଥିଲା ବେଳେ ମୁଁ କହିଥିଲି, ଆମର ବଡ଼ ଦାୟିତ୍ୱ ହେଉଛି ଶୃଙ୍ଖଳା। ଛୋଟ ପିଲାମାନେ କିଏ ଆସ, ପାଟି କରନା, ବସ। ଛୋଟ ପିଲାମାନେ ଶୃଙ୍ଖଳା, ଢିଙ୍କିଆର ଶୃଙ୍ଖଳା, ଢିଙ୍କିଆର ସମ୍ମାନ ଆପଣଙ୍କୁ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମେମ୍ବର ପାଇବାକୁ ପଡ଼ିବ। ପଛକୁ ମହିଳାମାନେ ରହିବେ ଏବଂ ତା ପଛକୁ ପୁରୁଷ ଲୋକ ରହିବେ। ତେଣୁ ଶୃଙ୍ଖଳିତ ଭାବରେ ଯିବେ, ଚାଲି ଚାଲିକି ଯିବେ। ମୋଟର ସାଇକେଲ ଆଉ ସାଇକେଲ କେହି ନେବେନି। ଆଉ ଯଦି ଆ ଧରୁ କେହି ବ୍ୟତିକ୍ରମ କରନ୍ତି, ରାତିରେ ଢିଙ୍କିଆ ସଭା ବସିବା ପରେ ଆଇନ ଭାବରେ ଦଣ୍ଡିତ ହେବେ। ଆଉ ଯଦି କେହି ମଦ୍ୟପାନ କରିକି ମହିଳା ଏକତା ଜିନ୍ଦାବାଦ! ଏ ମହିଳା ଏକତା ଜିନ୍ଦାବାଦ! ଢିଙ୍କିଆ ପଞ୍ଚାୟତ ଜିନ୍ଦାବାଦ! ମହିଳା ଏକତା ଜିନ୍ଦାବାଦ! ଢିଙ୍କିଆ ପଞ୍ଚାୟତ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଏରସମାରୁ ପ୍ରୀତିପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।